ଶୁଣନ୍ତୁ, ନୀତିକାନ୍ତି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଚାଲିଛି। ଆଜି ନୀତିକାନ୍ତି ଶୃଙ୍ଖଳିତ ଭାବରେ ଯୋଉ ସମୟରେ ଯାହା ହବା କଥା ଚାଲିଛି। ବର୍ତ୍ତମାନ ସନ୍ଧ୍ୟାରେ ଆଜି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, କାହିଁକିନା ବାହୁଡ଼ା ପ୍ରସ୍ତୁତି ସକାଶେ ଆମର ସନ୍ଧ୍ୟା ଦର୍ଶନଟାକୁ ସନ୍ଧ୍ୟା 6ଟା ବେଳେ ବନ୍ଦ କରିବା ପାଇଁ ବ୍ୟବସ୍ଥା ହେଇଛି। ତାପରେ ମହାପ୍ରଭୁଙ୍କର ଯୋଉ ବିଶେଷ ନୀତି ରହିଛି, ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ପଡ଼ିବ, ମହାପ୍ରଭୁଙ୍କର ଚାରମାର ବନ୍ଧାଯିବ, ମହାପ୍ରଭୁଙ୍କର କୁସୁମ ଲାଗି ସେନାପଟା ଲାଗି କରାଯିବ। ଏ ସମସ୍ତ ଜିନିଷ ରାତି ପାଇଯିବ। ତେଣୁକରି ତାପରେ ରାତି 4ଟା ଭିତରେ ମଙ୍ଗଳ ଆଳତୀ କରିକିରି ଅବକାଶ। ତାପରେ ମହାପ୍ରଭୁଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏବଂ ଖେଚେଡ଼ି ଭୋଗ ଏକାଠି କରାଯିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ହେଇ ପହଣ୍ଡି ବିଜୟ ହବ। ତେଣୁକରି ବ୍ୟବସ୍ଥା 8:30ରୁ 9ଟା ଭିତରେ କରିବା ପାଇଁ ଆମର ସମୟ ଧାର୍ଯ୍ୟ ହେଇଛି। ତେଣୁକରି ଆମେ ଆଶା କରୁଛୁ, ସେଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଅଛି, ସେଇଭଳି ଭାବରେ ଠିକ ଭାବରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ବିଶେଷ ଭାବରେ ଯୋଉ ରଥଯାତ୍ରାରେ ଯୋଉ ଅବ୍ୟବସ୍ଥା ହେଇଥିଲା ରଥ ଟଣା, ତାର ଯଦି ପୁନରାବୃତ୍ତି ନ ହେବା ପାଇଁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ଆଲୋଚନା ହେଇଛି, ସମସ୍ତ ବୈଠକ ହେଇଛି। ମୁଖ୍ୟମନ୍ତ୍ରୀ ବି ବୈଠକରେ ଆସିକି ଯୋଗ ଦେଇଥିଲେ। ସେବାୟତଙ୍କର ବିଭିନ୍ନ ଦାବିକି ବି ଉପସ୍ଥାପନ କରାଯାଇଥିଲା। ଏ ସମସ୍ତ ଜିନିଷକୁ କରାଯାଇଥିଲା ଏବଂ ଅଭିଜ୍ଞ ଲୋକମାନଙ୍କୁ ରଥ ଟଣା ଦାୟିତ୍ୱରେ ରଖାଯାଇଛି। ତେଣୁକରି ଆମେ ଆଶା କରୁଛୁ ସମସ୍ତ ଜିନିଷ ଭଲ ଭାବରେ ହବ, ଠିକ ସମୟରେ ହବ। ଏବଂ ମହାପ୍ରଭୁଙ୍କର ରବିବାର ସୁନାବେଶ ପଡୁଥିବାରୁ ତେଣୁକରି ବହୁତ ଗୁଡ଼ିଏ ଭିଡ ହବ। ତେଣୁକରି ରଥ କାଲି ଯେମିତି ହେଲେ ତିନି ରଥ ଲାଗିବ। ତେଣୁ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ, ସେବାୟତଙ୍କ ସ୍ତରରେ କରାଯାଇଛି। ଶୁଣନ୍ତୁ, ଭୋଗ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବଡ ଶିକାର ପର୍ଯ୍ୟନ୍ତ ସମସ୍ତ ଭୋଗ ହବ। କାଲି ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇକିରି ମହାପ୍ରଭୁ ଯିବେ, ପହଣ୍ଡି ବିଜେ କରିକି ବାହାରିବେ। ତେଣୁକରି ବର୍ତ୍ତମାନ ରଥ ଉପରେ ଆଉ ଅନ୍ନ ଭୋଗର ବ୍ୟବସ୍ଥା ନାହିଁ। କାଲି ଯାହା ଖେଚୁଡ଼ି ଭୋଗ ଖାଇକିରି ମହାପ୍ରଭୁ 3 ଦିନ ରଥ ଉପରେ ଖଇ କରା ଭୋଗ ଖାଇବେ ଏବଂ ସେଇଥିରେ ମହାପ୍ରଭୁ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ହବ। ମହାପ୍ରଭୁ ନୀଳାଦ୍ରି ବିଜେରେ ଶ୍ରୀକ୍ଷେତ୍ର ଯାତ୍ରା। ବାହୁଡ଼ା ପାଇଁ ସମସ୍ତ ବ୍ୟବସ୍ଥା ସରିଯାଇଛି। ଯାହା ଯାହା କାର୍ଯ୍ୟ ଠିକ ସମୟରେ ଯୋଉ ଯୋଉ ସମୟ ଆମର ଖସଡ଼ା ପ୍ରସ୍ତୁତି ଯୋଉ କରାଯାଇଛି, ଟାଇମ ଟେବୁଲଟା ସେଇ ସମୟରେ ସବୁ ଜିନିଷ ହବ। ଆଉ ସବୁ ସହଯୋଗରେ, ସମସ୍ତଙ୍କ ସେବାୟତଙ୍କ ସହଯୋଗରେ ସମସ୍ତ ଜିନିଷ ହଉଛି ଏବଂ ଦୈତାପତି ମାନେ ବି ସମ୍ପୂର୍ଣ୍ଣ ତାଙ୍କର ଯାହା କର୍ତ୍ତବ୍ୟ ସମସ୍ତ କାର୍ଯ୍ୟ ଠିକ ଭାବରେ ସମାପନ କରିବେ ଏବଂ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି। ସମସ୍ତ ଜିନିଷ ଠିକ ଭାବରେ ଚାଲିଛି।